ଏମିତି ସବୁ କହିବି। ଏଇ ଲକ୍ଟା, ଇଏ ପାର୍ଟଟା କ'ଣ କାମ କରେ, ଏ ପାର୍ଟଟା, ଏ ପାର୍ଟର କ'ଣ କାମ, ଏ ପାର୍ଟର କ'ଣ କାମ, ଏ ପାର୍ଟର ସବୁ କ'ଣ କାମ, ମୁଁ ସବୁ କହିବି। ଦେଖନ୍ତୁ ଭିଡ଼ିଓ ଆଗକୁ। ଦେଖନ୍ତୁ, ଏଇଟା ହେଉଛି ଭେଜିଟେବଲ୍ କଟିଂ ଚପର୍। ତ ଏଇଟା ଦେଖନ୍ତୁ, ଏଇ ସୂତାଟା ଫଙ୍କସନ୍ କରିବା କଥା, କିନ୍ତୁ ଫଙ୍କସନ୍ କରୁନି, ଭିଡ଼ିକି ରହିଯାଇଛି, ରିଟର୍ନ ଯାଉନି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ଲେଡ଼୍। ଏ ବ୍ଲେଡ଼୍ଟାକୁ ଚଲେଇ ପାରୁନି ଏ ସୂତା, ଏଥିରେ ସ୍କ୍ରୁ ନାହିଁ କିଛି। ତ ଏଇଟା କେମିତି ଖୋଲିବା, କେମିତି ପୁଣି ୟାକୁ ଖୋଲିକି କେମିତି ୟାକୁ ରିପେୟାରିଂ କରିବା, ପୁଣି ୟାକୁ ଫିଟିଂ କରିକି ଚଲେଇକି ବ୍ଲେଡ଼୍ଟା ଦେଖେଇବି। ଏ ସୂତାଟା ବି ଫଙ୍କସନ୍ କରିବ, ଯିବା ଆସିବା କରିବ। ଏସବୁର ଟେକ୍ନିକ୍ ଜାଣନ୍ତୁ ଚୁଟକିରେ। ଏ ଗୋଟିଏ ନେଲ୍ କଟର୍ ସାହାଯ୍ୟରେ ସବୁ ଟେନସନ୍ ଗାୟବ ହେଇଯିବ ଆଜି। ଏମିତିଆ ନଲେଜ୍ ଭରା ଭିଡ଼ିଓ ଦେଖିବାକୁ ଚାହୁଁ, ଡେଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଯାଇକି ଆପଣମାନେ ନଲେଜ୍ ଭରା ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଡେରି ନକରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଇଟା ଯେଉଁ ଖୋଲିବେ, ଏ କ୍ୟାପ୍ଟା ଖୋଲିବାକୁ ହେଲେ ଏମିତି ବାଁ ପଟକୁ ଏମିତି ମୋଡ଼ିବାକୁ ପଡ଼ିବ। ମୋଡ଼ିଲେ ଏମିତି ବାହାରିଯିବ। ଏଇଟା ବ୍ଲେଡ଼୍ ତ ଖରାପ କେଉଁଟା ହେଇଛି ଆମକୁ ଦେଖିବା। ଏଇଟା ଆମର ଖରାପ ହେଇଛି। ଏଇଟା ଦେଖନ୍ତୁ, ସୂତାଟା ଭିଡ଼ିକି ରହିଯାଇଛି। ଏ ସୂତାଟା ଫଙ୍କସନ୍ କରିବା କଥା, ଯିବା ଆସିବା କରିବା କଥା। ତ ଏଇଟା ଦେଖନ୍ତୁ, ସ୍କ୍ରୁ କିଛି ନାହିଁ। ତ ମୁଁ ନେଲ୍ କଟର୍ରେ ଖୋଲିବି। ଦେଖନ୍ତୁ, ନେଲ୍ କଟର୍ ସାହାଯ୍ୟରେ କେମିତି ଖୋଲା ହେବ। ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଧ୍ୟାନରେ କେମିତି ଖୋଲା ହେବ। ଦେଖନ୍ତୁ, ଆର ଏଠି ଗ୍ୟାପ୍ ଅଛି, ଏଠି ଗୋଟେ ଗ୍ୟାପ୍ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତିନିଟା ଗ୍ୟାପ୍ ଅଛି। ସେଇ ଜାଗାରୁ ହିଁ ଖୋଲିବ। ପ୍ରଥମେ ଏମିତି ଦେଖନ୍ତୁ, ନେଲ୍ କଟର୍ ସାହାଯ୍ୟରେ ଏମିତି ଭିତରକୁ ଟିକେ ଦେବେ। ଭିତରକୁ ଦେଲା ପରେ ଏମିତି ତେଡ଼ିବେ। ମୁଁ ଯେମିତି ଦେଖୁଛନ୍ତି, ମୁଁ ଯେମିତି ତେଡ଼ୁଛି ସେମିତି ତେଡ଼ିବେ। ଦେଖନ୍ତୁ, ଏ ଆସ୍ତେ ଆସ୍ତେ ଖୋଲୁଛି, ଏଠି ଖୋଲୁଛି ଆସ୍ତେ ଆସ୍ତେ। ଦେଖନ୍ତୁ, ବହୁତ ସହଜରେ ଖୋଲିପାରିବେ। ଦେଖନ୍ତୁ, ଏଠିକି ଖୋଲିଗଲା। ତାପରେ ଏଠି ଗୋଟେ ଗ୍ୟାପ୍ ଅଛି, ଏଇଟାକୁ ଏମିତି ଟିକେ ଟିକେ ତେଡ଼ିବେ। ଦେଖନ୍ତୁ, ଇଏ ବି ଖୋଲିଗଲା ଜାଗାଟା। ଆଉ ଗୋଟେ ଗ୍ୟାପ୍ ଅଛି ଏଠି, ଯେମିତି ଟିକେ ଟିକେ ତେଡ଼ିବେ। ଦେଖନ୍ତୁ, ଏଠାଟା ବି ଖୋଲିଗଲା। ଏ ଦେଖନ୍ତୁ, ଏର ଏଇ କ୍ୟାପ୍ଟା ବାହାରି ପଡ଼ିଲା, ଗୋଟେ କ୍ୟାପ୍। ଏଇଟା ଗୋଟେ ଫାଳ କ୍ୟାପ୍ ବାହାରି ପଡ଼ିଲା। ଦେଖନ୍ତୁ, ଏଇଟା ଯେଉଁଟାକି ବ୍ଲେଡ଼୍ରେ ଫିଟିଂ ହୁଏ ଏଥିରେ। ଦେଖନ୍ତୁ, ଏଥିରେ କେତେ ପାର୍ଟ ଅଛି। ଯେମିତି ଏଇଟାକୁ ବାହାର କରୁଛି ମୁଁ, ଦେଖନ୍ତୁ, ସେମିତି ହିଁ ଭଲସେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଯେମିତି ବାହାର କରୁଛି, ଯେମିତି ଫିଟିଂ କରିବି ସେମିତି କରିବେ। ଦେଖନ୍ତୁ, ୟାର ଏଇ ଯେଉଁ ଦୁଇଟା ପାର୍ଟ ଅଛି, ଏ ଦୁଇଟା ପାର୍ଟ ୟାକୁ ଯେମିତି ବାହାର କରିବେ ସେମିତି ଲଗାଇବେ। ଏ ପ୍ଲେନ୍ ପଟା ଉପରକୁ ଅଛି। ଦେଖନ୍ତୁ, ଏଠି ଆଉ ଗୋଟେ ପାର୍ଟ ଅଛି। ଦେଖନ୍ତୁ, ୟାର ଗୋଟେ ସ୍ପ୍ରିଙ୍ଗ ଅଛି। ଏ ସ୍ପ୍ରିଙ୍ଗଟା ଦେଖନ୍ତୁ, ପଦାକୁ ବାହାରି ଯାଇଛି, ଏଇଟା କିନ୍ତୁ ଭିତରେ ଥାଏ। ଏ ସ୍ପ୍ରିଙ୍ଗଟା ଦେଖନ୍ତୁ, ଏଠି ଏ ଯେଉଁ ସ୍ପ୍ରିଙ୍ଗଟା ଦେଖୁଛନ୍ତି, ଏ ସ୍ପ୍ରିଙ୍ଗଟା ଏଇଟା ଭିତରେ ଥାଏ, କିନ୍ତୁ ପଦାକୁ ବାହାରି ଯାଇଛି, ଖରାପ ହେଇଯାଇଛି ଏ ସ୍ପ୍ରିଙ୍ଗଟା। ଦେଖନ୍ତୁ, ଏଇଟା କେମିତି ବାହାର କରିବା। ଏହାର ଏଠି ଗୋଟେ ଲକ୍ ଥିଲା, ଏଠି ଲକ୍ଟା ଥିଲା, ଏ ଲକ୍ ଯୋଗୁଁ ଏଇଟା ଅଟକିଥିଲା, ଲକ୍ଟା ବାହାର କରିଦେଇଛି। ତାପରେ ଚକ୍ରିଟାକୁ ବାହାର କରିବା। ଏ ସ୍ପ୍ରିଙ୍ଗଟାକୁ ଗୋଟେ ହାତ ରଖିକି ଏମିତି ଆଙ୍ଗୁଠି ରଖି ବାହାର କରିବେ, ନହେଲେ ସ୍ପ୍ରିଙ୍ଗଟା ଛାଟିକି ପଳେଇ ଆସିବ। ଦେଖନ୍ତୁ, ବାହାର କରିଦେଇଛି। ସ୍ପ୍ରିଙ୍ଗଟା କ'ଣ ହେଇଛି ଦେଖିବା। ଏ ସ୍ପ୍ରିଙ୍ଗଟା ଖସି ଯାଇଛି, ଏ ସ୍ପ୍ରିଙ୍ଗଟା ତା ଭିତରୁ ବାହାରି ଯାଇଛି, ଖସି ଯାଇଛି। ସ୍ପ୍ରିଙ୍ଗଟାକୁ କେମିତି ଲଗେଇବା ଦେଖନ୍ତୁ। ଦେଖନ୍ତୁ, ଏଇଟା ପ୍ରଥମେ ଏମିତି ଗୁଡ଼େଇବେ, ମୁଁ ଯେମିତି ଗୁଡ଼ଉଛି ଗୁଡ଼େଇବେ, ବା ଧ୍ୟାନରେ ଗୁଡ଼େଇବେ, କାହିଁକିନା ସାବଧାନ ହେଇ ଗୁଡ଼େଇବେ, ନଚେତ ହାତ କଟି ଯାଇପାରେ। ଏମିତି ଆସ୍ତେ ଆସ୍ତେ ଗୁଡ଼େଇବେ, ଯେମିତି ଗୁଡ଼ଉଛି। ଆକୁ ଏମିତି ଟିକେ ଟିକେ ଭିଡ଼ିଦେବା, ଛୋଟ କରିଦେବା, ନହେଲେ ଆ ଭିତରେ ଜାଗା ହେବନି ବଡ଼ ହେଇଗଲେ। ଦେଖନ୍ତୁ, ୟା ଭିତରେ ସବୁ କହିବି। ଏଇ ଲକ୍ଟା, ଇଏ ପାର୍ଟଟା କ'ଣ କାମ କରେ, ଏ ପାର୍ଟଟା, ଏ ପାର୍ଟର କ'ଣ କାମ, ଏ ପାର୍ଟର କ'ଣ କାମ, ଏ ପାର୍ଟର ସବୁ କ'ଣ କାମ, ମୁଁ ସବୁ କହିବି। ଦେଖନ୍ତୁ ଭିଡ଼ିଓ ଆଗକୁ ଆଉ କେମିତି ଫିଟିଂ କରିବେ ସବୁ ସହଜରେ ବତେଇବି। ଖାଲି ଦେଖନ୍ତୁ ଭିଡ଼ିଓଟା ଆଗକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ପୁରା ଏମିତି ଗୋଡ଼େଇ ଦେଇଛି। ଆଉ ଦେଖନ୍ତୁ, ଏଇଟା ଏତିକି ରଖିବେ। ଏଇଟା ଏତିକିରେ ଆମେ କେମିତି ଫିଟ୍ କରିବା ପ୍ରଥମେ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ରହିଲା, ଏ ପାର୍ଟଟା ଏ ବାହାର ପଟେ ଫିଟ୍ ହେବ, ଏ ପାର୍ଟଟା ଏ ଭିତରକୁ ରହିବ। ପ୍ରଥମେ ଏମିତି ରଖିବେ। ଦେଖନ୍ତୁ, ଏଠି ଯେଉଁ ଏଇ ଯେଉଁ ଗୋଟେ ଗ୍ୟାପ୍ ଅଛି, ଏଇ ଯେଉଁ ପାର୍ଟଟା ଏଠି ଖପିକି ରହିବ। ତାପରେ ଏଟାକୁ ଆସ୍ତେକିନା ୟା ଭିତରକୁ ଖାପିଦେବେ। ଖାପିଦେଲା ପରେ ତାକୁ ସଡ଼ନ୍ ଛାଡ଼ିବେନି, ଆସ୍ତେକିନା ଛାଡ଼ିବେ। ସଡ଼ନ୍ ଛାଡ଼ିଲେ ବାହାରି ପଡ଼ିବ। ଦେଖନ୍ତୁ, ରହିଗଲା। ତାପରେ ଏଇ ଯେଉଁ ପାର୍ଟଟା ଅଛି, ଏଇ ଯେଉଁ ପାର୍ଟଟା ଦେଖୁଛନ୍ତି, ଏଇ ଯେଉଁ ପାର୍ଟଟା, ଏଇ ଯେଉଁ ଗୋଟେ ଖୁଣ୍ଟି ଭଳିଆ ଅଛି, ଇଏ ୟା ଭିତରେ ପଶିବ। ଏଇ ଯେଉଁ ଗ୍ୟାପ୍ଟା ଅଛି, ଏଇ ଯେଉଁ ଖୁଣ୍ଟିଟା ଅଛି, ଏଇ ଯେଉଁ ପାର୍ଟଟା ଅଛି, ଏଇଟା ତା ଭିତରେ ପଶିବ। ଦେଖନ୍ତୁ, ଧ୍ୟାନରେ ଦେଖନ୍ତୁ, ଏଇଟା ଏମିତି ପଶିବ ୟା ଭିତରେ। ଏଇ ଯେଉଁ ପାର୍ଟଟା ଅଛି, ୟା ଭିତରେ ପଶିବ।
ଦେଖନ୍ତୁ, ତ ଏଇଟା ଟିକେ ଅସୁବିଧା ହେଉଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ନେଲ୍ କଟର୍ ସାହାଯ୍ୟରେ ଟିକେ ଏଇଟା ଚିପିବାକୁ ପଡ଼ିବ। ଏଇଟା ଟିକେ ଭିତରକୁ ଚିପିକି ରହିବା ଦରକାର ହେଉଛି। ଭିତରକୁ ରହିବା ଦ୍ୱାରା ରହିଲେ ହିଁ ଏଇଟା ଖାପି ହେବ। ଏଇଟା ଟିକେ ଚିପିବାକୁ ପଡ଼ିବ। ଟିକେ ଚିପିକି ଧରିକି ଏଇଟା ଖାପିଦେଲେ ହେଇଯିବ। ଦେଖନ୍ତୁ, ହେଇଗଲା, ଏଇଟା ଖାପି ହେଇଗଲା। ତ ଏଥର ଦେଖନ୍ତୁ, ଏ ସୂତାଟା ଯେଉଁ ବାହାରକୁ ଅଛି, ଏ ବାହାରକୁ ଯେଉଁ ସୂତାଟା ରହିଯାଇଛି, ଏଟାକୁ କେମିତି ଆ ଭିତରେ ଫିଟ୍ କରିବା, ଗୁଡ଼େଇ ହେବା କେମିତି? ପ୍ରଥମେ ଦେଖନ୍ତୁ, ଏ ସୂତାଟା ଯେଉଁ ଅଛି, ଏ ସୂତାଟାକୁ ଭିଡ଼ିକି ଭିତର ପଟକୁ କେମିତି ଭାଗ ଦେବା ପୁରା। ତାପରେ ଦେଖନ୍ତୁ, ଏ ସୂତାଟାକୁ କେମିତି ଗୁଡ଼େଇବେ। ଦେଖନ୍ତୁ, ଯଦି ଗୁଡ଼େଇବାଟା ଠିକ୍ସେ ଜାଣିନଥିବେ, ତାହେଲେ ବି ଆପଣ ଠିକ୍ କରିପାରିବେନି, ୟାକୁ ରିପେୟାର କରିପାରିବେନି। ୟାକୁ ଠିକ୍ସେ ଗୁଡ଼େଇବା ଦରକାର। ଦେଖନ୍ତୁ, କେଉଁ ପଟିଆ ଗୁଡ଼ିଆ ହେବ, ଗୁଡ଼େଇବାଟା ବି ଜାଣିବା ଦରକାର, କେଉଁ ପଟିଆ ଗୁଡ଼ିଆ ହେବ। ଦେଖନ୍ତୁ, ଏମିତି ଏଇଟା ଡାହାଣ ଗୁଡ଼େଇବେ। ଡାହାଣକୁ ମୁଁ ଯେମିତି ଦେଖୁଛନ୍ତି, ଯେମିତିକି ମୁଁ ଗୁଡ଼ଉଛି, ଏମିତି ଡାହାଣ ଗୁଡ଼େଇବେ। ସୂତାଟାକୁ ପୁରା ଡାହାଣକୁ ସବୁତକ ସୂତାକୁ ଏମିତି ଗୁଡ଼େଇ ଦେବେ। ଯେତକ ବାହାରକୁ ଥିଲା ସେତକ ସବୁ ଏମିତି ଡାହାଣକୁ ବୁଲେଇବେ ଏମିତି ଏପଟିଆ। ତାପରେ ଟାଇଟ୍ କରିବାକୁ ହେଲେ, ଆଉ ଟିକେ ଟାଇଟ୍ କରିବାକୁ ହେଲେ ଏଟାକୁ ଏମିତି ଭିଡ଼ିକି ବାହାର କରିବେ। ତାପରେ ହାତରେ ଧରିବେ। ଧରିଲା ପରେ ତାକୁ ଆଉ ଟିକେ ଟାଇଟ୍ କରିବେ ଏମିତି। ଆଉ ଟିକେ ଟାଇଟ୍ ଦରକାର ହେଉଛି, ଆଉ ଟିକେ ବି କରିପାରିବା। ଏମିତି ଭିଡ଼ିକି ବାହାର କରିବା। ତାପରେ ହାତରେ ଧରିବା। ତାପରେ ଏମିତି ଆଉ ଥରେ ଗୁଡ଼େଇବା ଟାଇଟ୍ କରିକି। ଦେଖନ୍ତୁ, ପୁରା ହେଇଗଲା ଟାଇଟ୍। ଯଦି ଚାହିଁବେ ବି ଆଉ ଟାଇଟ୍ କରିପାରିବେ। ମୁଁ ଏବେ ଏତିକି ରଖିଦେଉଛି। ଏବେ ଦେଖନ୍ତୁ, ଏଇଟା କେମିତି ଲଗେଇବେ। ଏଇଟା ଏମିତି ଫିଟ୍ କରିବେ ଯେମିତିକି ଦେଖୁଛନ୍ତି, ଏ ଯେଉଁ ଘାଟି ପଟା ଅଛି, ଏଇଟା ତଳକୁ ରହିବ। ଦେଖନ୍ତୁ, ଆଉ ଗୋଟେ ଅଛି, ଏଇଟା ବି ଘାଟି ପଟା ଯେଉଁ ଅଛି, ଯେଉଁ ଥାକ ପଟା ତଳକୁ ରହିବ। ଦେଖନ୍ତୁ, ଏମିତି ରହିଲା, ଏମିତି ରହିଲା। ତାପରେ ଏଇ ଯେଉଁ ଅଛି, ଏଇଟା ଯେଉଁ ଅଛି, ଏହାର ଗୋଟେ କଭରଟା, ଯେଉଁଟାକି ବ୍ଲେଡ଼କୁ ବୁଲାଏ, ଏଇଟା ଏମିତି ଖାଲି ଖାପିଦେବେ, ବାସ୍, ଏମିତି ଖାଲି ଖାପି ଦେଇକି ଛାଡ଼ିଦେବେ। ଏବେ ବୁଲେଇକି ଦେଖିବା। ଦେଖନ୍ତୁ, ଠିକ୍ ବୁଲୁଛି। ଦେଖନ୍ତୁ, ଏବେ କଭରଟା ଫିଟ୍ କରିବା। ଏ କଭରଟା ଦେଖନ୍ତୁ, ଆର କେଉଁ ପଟିଆ ଲାଗିବ। ଦେଖନ୍ତୁ, ଏପଟେ ଗୋଟେ ଯେଉଁ ଥାକ ଅଛି, ଏଇଠି ଗୋଟେ ଥାକ ଅଛି, ଏଥିରେ ଏଠି ଗୋଟେ ଥାକ ଅଛି, ଏଥିରେ ଏଠି ଗୋଟେ, ଏଥିରେ ଏଠି ଗୋଟେ। ତ ଏ ଥାକକୁ ମିଳେଇକି ଫିଟ୍ କରିବା। ଏଟାକୁ ଏମିତି ପ୍ରେସ୍ କରିବେ, ଏଇଟା ଏମିତି ପ୍ରେସ୍ କରିବେ। ଏଠି ଗୋଟେ ଥାକ ଅଛି, ଏଇଟାକୁ ପ୍ରେସ୍ କରିବେ। ଏଠି ଗୋଟେ ଥାକ ଅଛି, ଏଇଟାକୁ ପ୍ରେସ୍ କରିବେ। ଦେଖନ୍ତୁ, ଏବେ ହେଇଗଲା। ଦେଖନ୍ତୁ କେମିତି ବୁଲିଲା। ଏ ବ୍ଲେଡ଼ଟାକୁ ଲଗେଇ ଦେଖେଇ ଦେଉଛି। ଏମିତି ବୁଲିବ ଏ ବ୍ଲେଡ଼ଟା, ଏମିତି ବୁଲିବ। ଦେଖନ୍ତୁ, ଏବେ ଚଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ବ୍ଲେଡ଼ କେମିତି ବୁଲିଲା। ଦେଖନ୍ତୁ, ଏଇଟା ପୁରା ଓକେ ହେଇଗଲା। କେମିତି ବୁଲୁଛି ଦେଖନ୍ତୁ। ଏ ବ୍ଲେଡ଼ ଦେଖନ୍ତୁ କେମିତି ବୁଲୁଛି। ନୂଆ ଯେମିତି କାମ କରେ, ଏଇଟା ସେମିତି କାମ କଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚିନ୍ତ। ଆଉ ଯଦି ଏମିତି ଇଣ୍ଟରେଷ୍ଟିଂ ନଲେଜ୍ ଭରା ଭିଡ଼ିଓ ଡେଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। କାହିଁକିନା ଯେବେ ବି ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କର ଯଦି କିଛି ଡାଉଟ୍ ରହିଲା, କିଛି ମନରେ ପ୍ରଶ୍ନ ଅଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟର ଉତ୍ତର ଆଉ ଗୋଟେ ଭିଡ଼ିଓ ଆଣିକି ଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କିଛି ଏମିତି ନଲେଜ୍ ଭରା ଭିଡ଼ିଓରେ ଦେଖା ହେବା।